ଆଉ ଏକ ବଡ଼ ଖବର ଆସୁଛି ଯେ ରାଜ୍ୟରେ ରହିଥିବା ପାକିସ୍ତାନୀ ରାସନ କାର୍ଡ ପାଇଛନ୍ତି। ଏ ବଡ଼ ଖବର। ନାଗରିକତ୍ୱ ନଥିଲା ସେମାନଙ୍କର, କିନ୍ତୁ ସେମାନେ ରାସନ କାର୍ଡ ପାଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ସମ୍ପୃକ୍ତ ପାକିସ୍ତାନୀଙ୍କୁ ଯୋଜନାରୁ ବାଦ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଦର୍ଶକ ବନ୍ଧୁ, କେମିତି ପାଇଲେ ଏମାନେ ରାସନ କାର୍ଡ? ଏମାନେ ଭିସାରେ ରହୁଥିଲେ ଏବଂ ଲଙ୍ଗ ଟର୍ମ ଭିସାରେ ରହୁଥିଲେ ଏବଂ କାହାର ଭିସାର ଅବଧି ସରିଯାଇଥିଲା ଏବଂ ସେମାନେ ମଧ୍ୟ ପୁଣି ଥରେ ଆପ୍ଲାଏ କରିଥିଲେ, କିନ୍ତୁ ରାସନ କାର୍ଡ କେମିତି ପାଇଲେ? ୟାକୁ ନେଇକି ବଡ଼ ସୂଚନା ଆସୁଛି, ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି ଆଉ ସମ୍ପୃକ୍ତ ପାକିସ୍ତାନୀଙ୍କୁ ଯୋଜନାରୁ ବାଦ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ରହିଥିବା ପାକିସ୍ତାନୀ ରାସନ କାର୍ଡ ପାଇଛନ୍ତି ଆଉ ରାସନ କାର୍ଡ ଦ୍ୱାରା କେତେ ସବୁ ଯୋଜନାରୁ ଲାଭ ଉଠାଯାଏ, ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ। ଏଠି 5 କିଲୋ ଚାଉଳ ପାଉଥିଲେ ଖାଦ୍ୟ ସୁରକ୍ଷାରେ, ଭିନ୍ନ ଭିନ୍ନ ଯୋଜନାରେ ମଧ୍ୟ ସାମିଲ ହେଉଥିଲେ। ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ପୂର୍ବରୁ ଥିଲା ଏବଂ ରାସନ କାର୍ଡ ଯେଉଁମାନଙ୍କର ଅଛି, ସେମାନେ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ମଧ୍ୟ ସାମିଲ ହେଇଛନ୍ତି। ପୂର୍ବରୁ ଭିନ୍ନ ଭିନ୍ନ ସମୟରେ ରାସନ କାର୍ଡକୁ ଆଖି ଆଗରେ ରଖିକି ଭିନ୍ନ ଭିନ୍ନ ଯୋଜନାରେ ସରକାର ମଧ୍ୟ ଉନ୍ନୟନମୂଳକ ଯୋଜନାରେ କିଛି ଏକ୍ସଗ୍ରାସିଆ ଘୋଷଣା କରନ୍ତି, ଟଙ୍କା ଘୋଷଣା କରନ୍ତି। ତାର ଫାଇଦା ମଧ୍ୟ ଦର୍ଶକ ବନ୍ଧୁ ସେମାନେ ପାଇଛନ୍ତି। ଚାଉଳ ପାଇଛନ୍ତି, ଗହମ ପାଇଛନ୍ତି, ରାସନ କାର୍ଡ ଧାରୀମାନଙ୍କୁ ଅନେକ ସମୟରେ କମ୍ବଳ ବଣ୍ଟନ କରାଯାଇଛି। ଭିନ୍ନ ଭିନ୍ନ ସମୟରେ ଏମାନେ ଭାରତ ସରକାର, ଓଡ଼ିଶା ସରକାରଙ୍କର ସୁବିଧାକୁ ଉପଲବ୍ଧ କରିଛନ୍ତି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେଇ ପାକିସ୍ତାନୀ ଯେଉଁମାନଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଭାରତ ସରକାର 48 ଘଣ୍ଟା ଭିତରେ ଭାରତ ଛାଡ଼ିବା ପାଇଁ। ଏସବୁ ଭିତରେ ଅନେକ ମଧ୍ୟ ଭାରତ ଛାଡ଼ି ସାରିଲେଣି ଆଉ ଏବେ ଛାଡ଼ିବେ ଆହୁରି ଯେଉଁମାନଙ୍କୁ, ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି, କିନ୍ତୁ ରାସନ କାର୍ଡ ସେମାନେ ହାତେଇଛନ୍ତି। ଇଏ ହେଉଛି ବଡ଼ ଖବର। ଆଉ ଏକ ବଡ଼ ଖବର ଆସୁଛି ଯେ ରାଜ୍ୟରେ ରହିଥିବା ପାକିସ୍ତାନୀ ରାସନ କାର୍ଡ ପାଇଛନ୍ତି। ଏ ବଡ଼ ଖବର। ନାଗରିକତ୍ୱ ନଥିଲା ସେମାନଙ୍କର, କିନ୍ତୁ ସେମାନେ ରାସନ କାର୍ଡ ପାଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ସମ୍ପୃକ୍ତ ପାକିସ୍ତାନୀଙ୍କୁ ଯୋଜନାରୁ ବାଦ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଦର୍ଶକ ବନ୍ଧୁ, କେମିତି ପାଇଲେ ଏମାନେ ରାସନ କାର୍ଡ? ଏମାନେ ଭିସାରେ ରହୁଥିଲେ ଏବଂ ଲଙ୍ଗ ଟର୍ମ ଭିସାରେ ରହୁଥିଲେ ଏବଂ କାହାର ଭିସାର ଅବଧି ସରିଯାଇଥିଲା ଏବଂ ସେମାନେ ମଧ୍ୟ ପୁଣି ଥରେ ଆପ୍ଲାଏ କରିଥିଲେ, କିନ୍ତୁ ରାସନ କାର୍ଡ କେମିତି ପାଇଲେ? ୟାକୁ ନେଇକି ବଡ଼ ସୂଚନା ଆସୁଛି, ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି ଆଉ ସମ୍ପୃକ୍ତ ପାକିସ୍ତାନୀଙ୍କୁ ଯୋଜନାରୁ ବାଦ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ରହିଥିବା ପାକିସ୍ତାନୀ ରାସନ କାର୍ଡ ପାଇଛନ୍ତି ଆଉ ରାସନ କାର୍ଡ ଦ୍ୱାରା କେତେ ସବୁ ଯୋଜନାରୁ ଲାଭ ଉଠାଯାଏ, ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ। ଏଠି 5 କିଲୋ ଚାଉଳ ପାଉଥିଲେ ଖାଦ୍ୟ ସୁରକ୍ଷାରେ, ଭିନ୍ନ ଭିନ୍ନ ଯୋଜନାରେ ମଧ୍ୟ ସାମିଲ ହେଉଥିଲେ। ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମଧ୍ୟ ପୂର୍ବରୁ ଥିଲା ଏବଂ ରାସନ କାର୍ଡ ଯେଉଁମାନଙ୍କର ଅଛି, ସେମାନେ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ମଧ୍ୟ ସାମିଲ ହେଇଛନ୍ତି। ପୂର୍ବରୁ ଭିନ୍ନ ଭିନ୍ନ ସମୟରେ ରାସନ କାର୍ଡକୁ ଆଖି ଆଗରେ ରଖିକି ଭିନ୍ନ ଭିନ୍ନ ଯୋଜନାରେ ସରକାର ମଧ୍ୟ ଉନ୍ନୟନମୂଳକ ଯୋଜନାରେ କିଛି ଏକ୍ସଗ୍ରାସିଆ ଘୋଷଣା କରନ୍ତି, ଟଙ୍କା ଘୋଷଣା କରନ୍ତି। ତାର ଫାଇଦା ମଧ୍ୟ ଦର୍ଶକ ବନ୍ଧୁ ସେମାନେ ପାଇଛନ୍ତି। ଚାଉଳ ପାଇଛନ୍ତି, ଗହମ ପାଇଛନ୍ତି, ରାସନ କାର୍ଡ ଧାରୀମାନଙ୍କୁ ଅନେକ ସମୟରେ କମ୍ବଳ ବଣ୍ଟନ କରାଯାଇଛି। ଭିନ୍ନ ଭିନ୍ନ ସମୟରେ ଏମାନେ ଭାରତ ସରକାର, ଓଡ଼ିଶା ସରକାରଙ୍କର ସୁବିଧାକୁ ଉପଲବ୍ଧ କରିଛନ୍ତି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେଇ ପାକିସ୍ତାନୀ ଯେଉଁମାନଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଭାରତ ସରକାର 48 ଘଣ୍ଟା ଭିତରେ ଭାରତ ଛାଡ଼ିବା ପାଇଁ। ଏସବୁ ଭିତରେ ଅନେକ ମଧ୍ୟ ଭାରତ ଛାଡ଼ି ସାରିଲେଣି ଆଉ ଏବେ ଛାଡ଼ିବେ ଆହୁରି ଯେଉଁମାନଙ୍କୁ, ସେମାନଙ୍କୁ ମଧ୍ୟ ସମୟ ଦିଆଯାଇଛି, କିନ୍ତୁ ରାସନ କାର୍ଡ ସେମାନେ ହାତେଇଛନ୍ତି। ଇଏ ହେଉଛି ବଡ଼ ଖବର।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.